ବିଏମସି ଏଟା ହ୍ୟାଣ୍ଡ ଓଭର କରିଦେଇଛି ସାର୍ ବିଡିଏଙ୍କୁ। ବିଡିଏ ମାନେ ଏଇଟା ମେଣ୍ଟେନାନ୍ସ କରିବ।
ପାର୍କ ଭିତରେ ଭିଡ଼ିଓ ମେଣ୍ଟେନ୍।
ବାବୁ ମନ୍ତ୍ରୀ।
ଏପଟ ନା ଏପଟ।
କିଏ ସଫା ହଉନି? କଣ?
Garden assistant.
ଗାର୍ଡେନର। ଏ କଣ ଏଗୁଡ଼ା ସବୁ ହଉଛି? ଏ ଫୁଲ ଗଛ କିଛି ଟ୍ରିଟମେଣ୍ଟ ହଉଛି? ଏ ଘାସ ତ ଭର୍ତ୍ତି ହେଇଗଲାଣି। ନୂଆ ନୂଆ ଫୁଲ ଗଛ ଲାଗି ଏଗୁଡ଼ା କଣ ଲାଗିଛି?
ଗୋଲାପ ଫୁଲ।
କଣ ଏଗୁଡ଼ା ଏଠି ଗୋଲାପ ଫୁଲ ଲାଗିଛି? ଏଇଟା ଏଡ଼େ ବଡ଼ ପାର୍କଟା, ଏ କଣ ଏମିତି ସବୁ ହେଇଛି? ଏଇଟା ସୁନ୍ଦରରେ ଖାଲି ଝଡୁଥିବା କଥା, ଲୋକ ଖାଲି ଦେଖିବା କଥା, ସୌନ୍ଦର୍ଯ୍ୟକୁ ଉପଭୋଗ କରିବା କଥା। ଏ କଣ ହେଇଛି ଫୁଲ? କେତେ ଜଣ ଷ୍ଟାଫ ଏଇଠି ଅଛନ୍ତି?
ଅଛନ୍ତି ସାର୍, 20 ଜଣ।
20 ଜଣ କଣ କରୁଛନ୍ତି?
ମେଣ୍ଟେନାନ୍ସ କାମ।
କଣ ମେଣ୍ଟେନାନ୍ସ କରୁଛନ୍ତି ମତେ ବୁଝେଇଲ। ଏଠି କଣ କାମ ତାଙ୍କର? କଣ କରୁଛନ୍ତି? କେତେଟା ଗଛ ଲାଗିଛି? କେତେ ଫୁଲ ଗଛ? ଏଇ ଫୁଲ ଗଛ, ଏଇଟା ଏଇ ଗୋଲାପ ଫୁଲ ଏମିତି ଲାଗିବ? ଏମିତି ଲାଗେ? ଏମିତି ଦିଶେ?
ଆଜ୍ଞା।
ହେଁ, ସେଠି ଗୋଟେ କଣ କରୁଛି ସେଇଟା? ଏମିତି ପାର୍କ ହୁଏ? ଏଟା ପାର୍କ ନା ଆଉ କଣ? ଏଜେନ୍ସିରୁ ଅଛ ନା ବିଡିଏରୁ? ଦରମା ନଉଛ?
ଆଜ୍ଞା।
କାହିଁ ଦରମା ଦିଆଯିବ? କଣ ପାଇଁ ଦରମା ଦିଆଯିବ? ଯଦି କାମ ହବନି ଏଠି ଦରମା କାହିଁ ଦିଆଯିବ? 20 ଜଣ ଷ୍ଟାଫ କଣ କରୁଛନ୍ତି? ଏଇ ଫୁଲ ଗଛ ଏଠି ଗେଣ୍ଡୁ ଗଛ ଲଗେଇଛନ୍ତି, ଏଇ ଗେଣ୍ଡୁ ଗଛର ଘାସ ବି ବଛା ହଉନି। ସଫା ହେଇକି ଅଛି?
ଖରାପ ହେଇକି ଅଛି।
କଣ ପାଇଁ ଖରାପ ହେଇଛି?
ମେକାନିକ ଆସିକି ରିପେୟାରିଂ କରୁନି।
କଣ ପାଇଁ କରିନି?
ମେକାନିକ ସାର୍ ବିଡିଏରେ ନାହାନ୍ତି ତାକୁ ରିପେୟାରିଂ କରିବା ପାଇଁ।
ଆରେ ବାବୁ, କିଏ ସଫା କାହିଁ ନା ରିପେୟାର କାହିଁ ନା ସଫା କାହିଁ? କଣ ମେଣ୍ଟେନାନ୍ସ ଦେଖୁଛ ତମେ? ଖାଲି ବ୍ୟାଗ ଗୋଟେ ଝୁଲେଇକି ବୁଲିଲେ ହବ କି? କଣ ମେଣ୍ଟେନାନ୍ସ ହଉଛି ଏଠି? କମ୍ପ୍ଲେନ ଯାଉଛି ମୋର ପାଖକୁ ଏଠୁ। ଲୋକ କାହିଁକି ପାର୍କକୁ ଆସୁଛନ୍ତି? ଏଠି କାହିଁକି ଟଏଲେଟ କରାହେଇଛି?
ହଁ, ଯୋଉଠି ଥିଲା ସେଠି ପଳେଇ।
ଏ ପାର୍କ, ଏ ଗଛ, ଏମିତି ଫୁଲ ଗଛ ଦେଖିତେ ଆସିବେ ଲୋକ? କାହିଁ ଆଗରୁ ଲାଗିଲାନି?
ନମ୍ବର।
ଆରେ ଗୋଲାପ ଏମିତି ବି ଲାଗିଛି, ଏଇଟା ଲାଗିଛି କି ଗୋଲାପ? ଏ କେତେ ପ୍ରକାର ଗଛ ଲାଗିକି ତାକୁ ଟିକେ ସୁନ୍ଦର ଦେଖିବା ଦରକାର। ଏଠି ହଉଛି, ଏଠି କିଏ ନାହିଁ ଘାସ ବାଛିବା ପାଇଁ? କିଏ ଆକୁ ଟ୍ରିଟମେଣ୍ଟ କରୁଛି? କିଏ ଦେଖୁଛି? ଏଗୁଡ଼ା କଣ ଘାସ ସବୁ ଭର୍ତ୍ତି ହେଇକି ରହିଛି? ଏଗୁଡ଼ା ଘାସ ନା ଗେଣ୍ଡୁ ଗଛ? ଏଟା ସୁନ୍ଦର ସେ ଲାଗିଥାନ୍ତା ଗେଣ୍ଡୁ ଗଛ। ଜଣେ ପାର୍କକୁ ଆସିବ, ପାର୍କରେ ବୁଲିବ, କଣ ଏଠି ଦେଖିବ, କଣ ଏଣ୍ଟରଟେନମେଣ୍ଟ କରିବ? ଖାଲି ଫାଙ୍କା ପଡ଼ିଆ ଖାଲି।